ଭାଇଙ୍କ କତିରୁ 30 ଲକ୍ଷ ଟଙ୍କା ନେଇଥିଲେ 2021 ମସିହାରେ। ଆମେ ଯେତେ ଥର ତାଙ୍କୁ ଯାଇ ପଇସା ମାଗିଛୁ, କାଲି ଦେବି, ପରଦିନ ଦେବି, ଅପରଦିନ ଦେବି, ଏମିତି ସବୁ ଆମକୁ ଡେଟ୍ ଦେଇ ଦେଇ ଚାଲନ୍ତି। ଆମେ ଚାହୁଁଛୁ ଏଠି ଲୋକ ବିଲକୁଲ ପଦାକୁ ନ ଆସୁ। ଆମକୁ ଠକିଲା 30 ଲକ୍ଷ ତ ବହୁତ ଲୋକକୁ ଠକୁଥିବ, ବହୁତ ଲୋକକୁ ହିଁ ଠକିଛି। ଇଏ ଆମ ଭାଇଙ୍କ କତିରୁ ଗୋଟେ ବୈଶାଳୀ ଆପାର୍ଟମେଣ୍ଟରେ 2 BHK flat ଦେବେ ବୋଲି କହିକି।
ବୈଶାଳୀ ଆପାର୍ଟମେଣ୍ଟ?
ହଁ, ଏଇ ଡମଣା। ତ ଭାଇଙ୍କ କତିରୁ 30 ଲକ୍ଷ ଟଙ୍କା ନେଇଥିଲେ 2021 ମସିହାରେ, ହେଲା କି? ତ ଏଇଟା ଆସି ହେଲାଣି 26, ତ ଏଇଠି 5-6 ବର୍ଷ ହେଇଗଲାଣି। ଆମେ ଯେତେ ଥର ତାଙ୍କୁ ଯାଇ ପଇସା ମାଗିଛୁ, କାଲି ଦେବି, ପରଦିନ ଦେବି, ଅପରଦିନ ଦେବି, ଏମିତି ସବୁ ଆମକୁ ଡେଟ୍ ଦେଇ ଦେଇ ଚାଲନ୍ତି। ଆଉ ଥରେ ଆମେ ଯଦି ପଇସା ଯାଇ ମାଗିଲୁ, ଆମକୁ ଧମକେଇଲେ, କିଛି ପଇସା ମୁଁ ଜାଣିନି, ତମ ଭାଇ ଦେଇଛନ୍ତି, ତମ ଭାଇକି ଧରିକି ଆସ, ପଇସା ନେଇକି ଯିବ। ଆମେ ଯାଇ ଭାଇ ଧରି, ଭାଇର ମୋର ଆଉ ଗୋଟେ ପିଲା ଏମିତି ଗଲୁ। ସିଏ ସିଧା କହିଲା କି ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି ଆଉ ମୋତେ କିଛି ଦିନ ସମୟ ଦିଅ, ମୁଁ ପଇସା ଦେଇଦେବି। ପଳେଇ ଆସିଲୁ ଆମେ। ତାପରେ ଆମେ ଯେତେଥର ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍। ସେ ଯେଉଁ ଜାଗାରେ ଘରେ ଆମକୁ ବିକିବେ ବୋଲି କହିଲେ, ଯେଉଁ ଘରଟାକୁ, ସେଇଟା ତାଙ୍କ ନାଁରେ ଥିଲା ଅବଶ୍ୟ, ତାକୁ ଲୋନ୍ କରିଦେଇଛନ୍ତି। ବ୍ୟାଙ୍କରେ ସେଇଟା ଲୋନ୍ରେ ବନ୍ଧା ପଡ଼ିଛି, ମାନେ ବ୍ୟାଙ୍କ ସେଇଟା ସିଜ୍ କରି ନେଇଯାଇଛି। ତ ଆମେ ତାଙ୍କୁ ଖୋଜିଲୁ, ବହୁତ ଖୋଜିଲୁ।
କେତେ ଟଙ୍କା ତାଙ୍କୁ ଦେଇଥିଲେ?
30 ଲକ୍ଷ ଟଙ୍କା। ମୁଁ ଦେଇନି, ଭାଇ ଦେଇଛନ୍ତି।
ଆପାର୍ଟମେଣ୍ଟର କଷ୍ଟ କେତେ ଥିଲା?
ଆପାର୍ଟମେଣ୍ଟ 60 ଲକ୍ଷ ଟଙ୍କା କହୁଥିଲେ କଷ୍ଟ ଥିଲା ବୋଲି। ତ ଭାଇ ତାପରେ ଏଫଆଇଆର୍ କଲେ ଚନ୍ଦ୍ରଶେଖର ଥାନାରେ। ଚନ୍ଦ୍ରଶେଖର ଥାନା ଏଫଆଇଆର୍ କଲା ପରେ ସେ ଭରତପୁର ଥାନାରେ ଆରେଷ୍ଟ ହେଇଥିଲେ। ତାପରେ ଚନ୍ଦ୍ରଶେଖର ଥାନା ବାଲା ରିମାଣ୍ଡରେ ନେଇଛନ୍ତି ଆଜି ତାଙ୍କୁ।
ଆଜି ନେଇଛନ୍ତି ରିମାଣ୍ଡ। ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ଲୋକ ବିଲକୁଲ ପଦାକୁ ନ ଆସୁ। ଆମକୁ ଠକିଲା 30 ଲକ୍ଷ ତ ବହୁତ ଲୋକକୁ ଠକୁଥିବ, ବହୁତ ଲୋକକୁ ହିଁ ଠକିଛି।
କ'ଣ କହିକି ଆପଣଙ୍କୁ ପଇସା ନେଇଥିଲେ?
ଘର ଦେବ ବା ଆପାର୍ଟମେଣ୍ଟ।
ଆପଣ ସେମିତି ବିଶ୍ୱାସ କରିଗଲେ ଏମିତି ଏତେ ସହଜରେ?
ସହଜରେ ବିଶ୍ୱାସ ମୁଁ କରିନି, ଭାଇ କରିଥିଲେ। ଭାଇ କହିଲେ କି ଠିକ୍ ଅଛି, ଯଦି ଫ୍ଲାଟ୍ ଦେବ ଗୋଟେ କହୁଛ 2 BHK, ହଉ ଆସ ଦେଖାଅ ଘର କେମିତି।
ସେ ବ୍ୟବସାୟ କରନ୍ତି କି ବିଲ୍ଡର ବେପାର କରନ୍ତି ଘର?
ନାଇଁ, ବିଲ୍ଡର ଫିଲ୍ଡର କଥା ନୁହଁ। ଆମକୁ କହିଲେ ଆମେ ଘର ଦେବୁ, ମୁଁ ନୂଆ ନୂଆ ଲାଇନ୍ରେ ଟ୍ରେଡ଼୍ରେ ପଶିଛି ଆଉ ଏ ଆପାର୍ଟମେଣ୍ଟଟା ମୋର ମନରେ ଅଛି।
ଦଣ୍ଡିଆ।
ଆଜ୍ଞା।
ଏମାନେ ଦଣ୍ଡିଆ?
ହଁ।
ଘର ଦଣ୍ଡିଆ।
ହଁ, ତ କହିଲେ କି ଘର ଆମେ ଦେବୁ ତମେ।
ବିଶ୍ୱାସ କରିଗଲେ?
ସହଜରେ ଆଜ୍ଞା, 2020-21 ମସିହା କଥାରେ ସିଏ ଆସି କହିଲେ କି ଆଉ ମୋତେ ହଠାତ୍ ପଇସା ଦରକାର। ସିଏ ଜଣଙ୍କ ମାଧ୍ୟମରେ ଆସିଥିଲେ, ଦୁଷ୍ମନ୍ତ ବାରିକ ବୋଲି। ଦୁଷ୍ମନ୍ତ ବାରିକ ଯିଏ, ସେ ଭାଇଙ୍କ ସାଙ୍ଗରେ ବସା ଉଠା କରନ୍ତି। ସିଏ ଆସି ପହଞ୍ଚେଇଥିଲା କି ଏ ଲୋକର ଘର ଦରକାର, ବିକିଦେବ ବୋଲି ଚାହୁଁ, ତମେ ଘର ନେବ ନା? ହଁ, ଆମେ ଘର ନେବୁ, ଗୋଟେ ଦିଅ। ଆଉ କଥାବାର୍ତ୍ତାରୁ ଆଗେଇଲେ, କଥାବାର୍ତ୍ତା ଆଗେଇଲେ, ତା ଭାଇ ତାଙ୍କୁ ପଇସା ଦେଇଥିଲେ। ଆଉ କ'ଣ, ଆକାଉଣ୍ଟରୁ ସବୁ ଯାକ ପଇସା ଫେରି ଦେଇଛନ୍ତି।
ଆକାଉଣ୍ଟରେ ପଇସା ଦେଇଛନ୍ତି?
ହଁ।
ସବୁ ପଇସା?
ହଁ, ସବୁ ଯାକ 30 ଲକ୍ଷ ଟଙ୍କା ପୁରା ଆକାଉଣ୍ଟରେ ଆମେ ଦେଇଛୁ। ପ୍ରଥମେ ଦେଇଥିଲୁ 20 ଲକ୍ଷ, ତାପରେ ଦେଲୁ 10 ଲକ୍ଷ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଲୋକ ତ ଆମକୁ ପଇସା ଫେରେଇଲାନି, ତ କେସ୍ ଖାଉ, ଭିତରେ ରହୁ। ଇଏ ମେଡ଼ିକାଲର ବାହାନା କରି ଯେ ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି, ମୋତେ ଏମିତି ହାରାସମେଣ୍ଟ କରୁଛନ୍ତି, ପଇସା ଦେଇଛନ୍ତି, ଏମିତି ବହୁତ ଆଡ଼ମ୍ବର ଦେଖାଏ ବସିକି। କିନ୍ତୁ ମେଡ଼ିକାଲ ଓପନ୍ ହାର୍ଟ ସର୍ଜରୀ ସତ, କିନ୍ତୁ କୋର୍ଟକୁ ଓକିଲ ମାନେ ପୋଲିସକୁ ମିଛ କହି ଚକମା ଦେଇକି ପଳେଇ ଆସୁଛି ବେଲ୍ରେ। ଥରେ ଦୁଇଥର ଜେଲ୍ ଯାଇଥିଲା, କିନ୍ତୁ ତାପରେ ବି ସେ ପଳେଇ ଆସୁଛି। ଆମେ ଚାହୁଁଛୁ ହଁ, ଆମେ ଚାହୁଁଛୁ କୋର୍ଟ ଆକୁ ଏମିତି ବେଲ୍ ନ ଦେଉ।
ନୂଆ ନୂଆ ଲୋକ।